ବହୁତ ଆଡ଼େ ବୁଲି ବୁଲି ବହୁତ ହାରାସମେଣ୍ଟ ହେଇଯାଇଛନ୍ତି। ତାପରେ ନା ପଇସା ଅଛି ବାହାରକୁ ଯାଇପାରିବେ, ଏ ଟ୍ରିଟମେଣ୍ଟ ଓଡ଼ିଶାରେ ହେଇପାରିବନି ବୋଲି ଡକ୍ଟରମାନେ ମନା କଲେ ଏସ୍ସିବିରେ। ଆଉ ତାଙ୍କ ପାଖରେ ସମ୍ବଳ ନାହିଁ ସେ ଓଡ଼ିଶା ବାହାରେ ଯାଇ ଟ୍ରିଟମେଣ୍ଟ କରିବେ। ଯାହା ବି ହଉ, ସେ ଚାହୁଁଛନ୍ତି ବାଙ୍ଗାଲୋରର ଯେଉଁ ନିମହାନ୍ସ ଅଛି ସେଠି ଗଲେ ହୁଏତ ତାଙ୍କ ଝିଅ ଭଲ ହେଇଯିବ, ପୁଣି ସେ ହସିବ ଖେଳିବ। ସେଥିପାଇଁ ସେ ସମସ୍ତଙ୍କୁ ମୋତେ ତ କହିଲେ, ମୁଁ ଏଇ ଫେସବୁକ୍ ଭିଡ଼ିଓ ମାଧ୍ୟମରେ, ଲାଇଭ୍ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରୁଛି, ଦେଖନ୍ତୁ ଏ କୁନି ପିଲା ମୁହଁ ଦେଖନ୍ତୁ, କିଛି ନାହିଁ, ସମସ୍ତ ପଇସା କିଛି କିଛି ଖର୍ଚ୍ଚ ନିଜ ପାଇଁ କରୁଛନ୍ତି, ନିଜ ପିଲାଙ୍କ ପାଇଁ କରୁଛନ୍ତି, କିନ୍ତୁ ଏଇଭଳି ଜଣେ ଦୟନୀୟ ଅବସ୍ଥାରେ ଥିବା ଗୋଟେ ପରିବାର ପାଇଁ, ଏ ଛୋଟ ଝିଅ ପାଇଁ ସମସ୍ତେ ତାଙ୍କୁ 10 10 ଟଙ୍କା, ମାତ୍ର 10 ଟଙ୍କା, 20 ଟଙ୍କା, 50 ଟଙ୍କା ଯଦି ଆପଣ ସାହାଯ୍ୟ ସହଯୋଗ କରିପାରିଲେ ଆଜ୍ଞା, ଏ ବହୁତ ବଡ଼ ଈଶ୍ୱରୀୟ କାମ ଭାବୁଛି ମୁଁ। ନିହାତି ତାକୁ ସମସ୍ତେ କରନ୍ତୁ। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ, ଏ ଭିଡ଼ିଓ ମାଧ୍ୟମରେ ଆକୁ ମାକ୍ସିମମ୍ ସେୟାର କରନ୍ତୁ। ଆଟଲିଷ୍ଟ ମୁଁ ତ ଏ ଭିଡ଼ିଓ ମାଧ୍ୟମରେ ଆଠଗଡ଼ର ଯିଏ ବିଧାୟକ ମନ୍ତ୍ରୀ ଅଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ରାଜା ସ୍ୱାଇଁଙ୍କୁ ଅନୁରୋଧ କରୁଛି, ଯଦି ଆଠଗଡ଼ର କୌଣସି ବିଜେଡ଼ିର ଯୁବ ନେତା ବା ନେତା ଅଛନ୍ତି, ଏ ଭିଡ଼ିଓକୁ ସେୟାର କରନ୍ତୁ, ମନ୍ତ୍ରୀଙ୍କ ପାଖରେ ପହଞ୍ଚୁ। ତାଙ୍କ ନିର୍ବାଚନ ମଣ୍ଡଳୀର ଗୋଟେ ଲୋକ ତା ପୁଅକୁ ହରାଇଛି ଆଉ ଝିଅ ବି ବର୍ତ୍ତମାନ ଠିକ୍ ସେଇ ଅବସ୍ଥାରେ। ଆଟଲିଷ୍ଟ ଏଇ ଗୋଟେ ଜୀବନ ବଞ୍ଚିବାକୁ ଚେଷ୍ଟା କରନ୍ତୁ ମାନନୀୟ ମନ୍ତ୍ରୀ ମହୋଦୟ ରାଜା ଭାଇ। ଆଉ ଏ ଭିଡ଼ିଓ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ବି ନିବେଦନ କରୁଛି, ବହୁତ ଲୋକଙ୍କୁ ଆଜ୍ଞା ଗଭର୍ଣ୍ଣମେଣ୍ଟ ହେଲ୍ପ ମିଳୁଛି, କିନ୍ତୁ ଏଇଭଳିଆ ଜଣେ ଲୋକକୁ ଗଭର୍ଣ୍ଣମେଣ୍ଟ ହେଲ୍ପ ମିଳିବା ଦରକାର। ବିଜେପିର ବି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ଆଉ ମାନନୀୟ ମହୋଦୟା ସାଂସଦ ଅଛନ୍ତି ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀ, ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, କିଛି ନା କିଛି ହାତ ବଢ଼ାନ୍ତୁ। ସବୁଠୁ ବଡ଼ କଥା, ମୋର ଯେଉଁ ଫେସବୁକ୍ ବନ୍ଧୁ ଅଛନ୍ତି, ମୁଁ ସମସ୍ତେ ଭରସା ରଖି ଭିଡ଼ିଓ କରୁଛି ଆଉ 60 କିଲୋମିଟର ବାଟ ଆସିଛି ଏଇଥିପାଇଁ। ଆଟଲିଷ୍ଟ 10 ଟଙ୍କା, 5 ଟଙ୍କା, ତାଙ୍କର ଫୋନ୍ ପେ ନମ୍ବର, ଆପଣ ଫୋନ୍ ପେ ନମ୍ବର କେତେ?
94388।
94388।
44252।
44252। ଏଇ ଯେଉଁ ତାଙ୍କର ଫୋନ୍ ପେ ନମ୍ବର ଅଛି ବିଭୂତି ବାବୁଙ୍କର, ଆଟଲିଷ୍ଟ ଏଇ ଫୋନ୍ ପେ ନମ୍ବରରେ 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 500 ଟଙ୍କା, ଯିଏ ଯେତିକି ପାରିବେ ସେ ଦେବେ, ହୁଏ ତାଙ୍କୁ ବଡ଼ ବଡ଼ ଉପକାର ମିଳିଯିବ। ଆମେ କ'ଣ ଓଡ଼ିଶାରେ ଏତେ ଅବିବେକୀ ଆଉ ଅସମ୍ବେଦନଶୀଳ ଅଛନ୍ତି? ଯଦି ବାବା କି ଢାବା ଯେଉଁ ବାହାର ବାହାର ରାଜ୍ୟରେ ଏଇ ଛୋଟିଆ ଅପିଲ ମାଧ୍ୟମରେ ସେ ଆଜି ତାଙ୍କର ଅବସ୍ଥା ସୁଧାରି ନେଲେ, କିନ୍ତୁ ତାଠୁ ବହୁତ ବଡ଼ ଦୁଃଖ, ଏ ପାହାଡ଼ ଭଳିଆ ଦୁଃଖ ଆଙ୍କ ପ୍ରତି। ଇଏ ତ ମୋର ଅନୁରୋଧ ସମସ୍ତଙ୍କୁ। ମୁଁ ଆଉ ଗୋଟେ ଫେସବୁକ୍ ଭିଡ଼ିଓ ବି କରିବି, କିନ୍ତୁ ଏଇ ଘରକୁ ଆସିଥିଲି ଏ ଛୁଆଙ୍କ ଏ ଦୁଃଖ ଦେଖି, ଆ ଦୁଃଖ ଦେଖି ମୁଁ ବି ମୋର ଯେତିକି ସହଯୋଗ କରିବା କଥା କରିଲି। କି ସମସ୍ତଙ୍କୁ ଅନୁରୋଧ, ଏଇ ଭିଡ଼ିଓ ମାଧ୍ୟମରେ ହାତ ଯୋଡ଼ି ଅନୁରୋଧ କରୁଛି, ସମସ୍ତେ ଏଇ କୁନି ଝିଅର ମୁହଁରେ ହସ ଫୁଟିବାକୁ ହାତ ବଢ଼ାନ୍ତୁ। ଇଏ ଆଜ୍ଞା ଈଶ୍ୱରୀୟ କାମ, ଆଉ କିଛି ନାହିଁ। ଏତିକି ମୋର ନିବେଦନ। ନମସ୍କାର।